କେନ୍ଦୁଝର ଝୁମ୍ପୁରା ବ୍ଲକ ବସନ୍ତପୁର ଆଶ୍ରମ ସ୍କୁଲରୁ କେଉଁଆଡ଼େ ଫେରାର ହୋଇଯାଇଛନ୍ତି କିଛି ଛାତ୍ର। ଅଧରାତିରୁ 24 ଜଣ ପିଲା ଚମ୍ପଟ ମାରିଥିବା ବେଳେ 21 ଜଣ ଫେରିଆସିଛନ୍ତି। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ପତ୍ତା ମିଳୁନାହିଁ। ନବମ ଶ୍ରେଣୀ ଛାତ୍ରଙ୍କ ରାଗିଂ ପାଇଁ ଅଷ୍ଟମ ଶ୍ରେଣୀର ଏହି ଛାତ୍ରମାନେ ହଷ୍ଟେଲ ଛାଡ଼ିଥିବା ଜଣାପଡ଼ିଛି। ଗତ ରବିବାର ରାତିରେ କିଛି ସିନିୟର ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝର ଝୁମ୍ପୁରା ବ୍ଲକ ବସନ୍ତପୁର ଆଶ୍ରମ ସ୍କୁଲରୁ କେଉଁଆଡ଼େ ଫେରାର ହୋଇଯାଇଛନ୍ତି କିଛି ଛାତ୍ର। ଅଧରାତିରୁ 24 ଜଣ ପିଲା ଚମ୍ପଟ ମାରିଥିବା ବେଳେ 21 ଜଣ ତ ଫେରି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ 3 ଜଣଙ୍କର କୌଣସି ପତ୍ତା ମିଳୁନାହିଁ। ତେବେ ଯାହା ଅଭିଯୋଗ ଉଠୁଛି ଯେ ନବମ ଶ୍ରେଣୀ ଛାତ୍ରମାନେ ରାଗିଂ କରିଛନ୍ତି ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ, ଯାହାଠୁ ରକ୍ଷା ପାଇବା ପାଇଁ ଇଏ ଅଷ୍ଟମ ଶ୍ରେଣୀର ଛାତ୍ର ରାତି ଅଧରୁ ଚମ୍ପଟ ମାରିଛନ୍ତି ହଷ୍ଟେଲ ଭିତରୁ। ଯଦିଓ 21 ଜଣ ଫେରି ଆସିଛନ୍ତି, କିନ୍ତୁ 4 ଜଣଙ୍କର ପତ୍ତା ଏବେ ବି ମିଳୁନି ଏବଂ ରବିବାର ରାତିରେ କିଛି ସିନିୟର ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ପିଟିଥିବା ଅଭିଯୋଗ ଆସୁଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ।